ଆମ ଦେଶରେ ସବୁଠାରୁ ଲୋକପ୍ରିୟ ଫୁଲ ହେଉଛି ଗେଣ୍ଡୁ। ସଭାସମିତି, ମେଳା ମହୋତ୍ସବ, ପର୍ବ ପର୍ବାଣି, ବିବାହ, ବ୍ରତ, ଠାକୁର ପୂଜା ସବୁଠି ଗେଣ୍ଡୁର ଆଦର। ଆଉ ଗେଣ୍ଡୁକୁ ବିଭିନ୍ନ ସ୍ଥାନରେ ଆମ ରାଜ୍ୟରେ କେଳି କୁସୁମ, ଗେଣ୍ଡୁ କୁସୁମ, ମକଦଲ ଆଉ ଏମିତି ଗେନ୍ଦା ଭାବରେ ବି ତାକୁ ନାଁରେ ଡାକନ୍ତି। ଭାରତରେ ପ୍ରାୟ 33ଟି କିସମ ଗେଣ୍ଡୁ ଉପଲବ୍ଧ ଥିଲା। ତା ଭିତରୁ ଦୁଇଟା କିସମ ମୁଖ୍ୟ, ଗୋଟେ ଆମର ଆଫ୍ରିକାନ ମେରିଗୋଲ୍ଡ ଆଉ ଗୋଟେ ଫ୍ରେଂଚ ମେରିଗୋଲ୍ଡ। ସଂକର କିସମର ଉଦ୍ଭବ ପରେ ଆମ ଦେଶରେ ବର୍ଷ ସାରା ଗେଣ୍ଡୁ ଚାଷ ହୋଇପାରୁଛି। ଯେଉଁ ସବୁ ଗେଣ୍ଡୁ ସଂକର କିସମରେ ଅଧିକ ଲୋକପ୍ରିୟ, ତା ଭିତରେ ପୁସା ବାସନ୍ତୀ ରହିଛି, ପୁସା ଅରେଞ୍ଜ ରହିଛି, ସେରାକୋଲା ରହିଛି। ଏସବୁ ଗେଣ୍ଡୁ ବର୍ତ୍ତମାନ ବର୍ଷ ସାରା ଆମ ଦେଶର ବିଭିନ୍ନ ସହରରେ ଚେନ୍ ଆକାରରେ ବିକ୍ରି ହୁଏ। ଗେଣ୍ଡୁ ଗଛର ଭଲ ତାପମାତ୍ରା ହେଉଛି 14ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଉ କିନ୍ତୁ ଯଦି 35 ଡିଗ୍ରୀରୁ ଅଧିକା ତାପମାତ୍ରା ବଢ଼ିଗଲା, ତାହେଲେ ଗେଣ୍ଡୁ ଫୁଲ ଅମଳ କମିଯିବ, ଗଛ ମଧ୍ୟ ଟିକେ ମଳିନ ଦେଖାଯିବ। ଗେଣ୍ଡୁ ପ୍ରାୟ ସବୁ ପ୍ରକାର ମାଟିରେ ଚାଷ କରାଯାଇପାରୁଛି। ତଥାପି ଉର୍ବର ଦୋରସା ମାଟିରେ ଗେଣ୍ଡୁ ଖୁବ୍ ଭଲ ହୁଏ। ଆଉ ଯେଉଁ ମାଟିରେ ଆମର 7ରୁ 7.5 ଭିତରେ ପି ଏଚ୍ ରହୁଛି, ସେଠି ଗେଣ୍ଡୁ ଚାଷଟା ଖୁବ୍ ଭଲ ହେଉଛି। ଆଉ ତାପମାତ୍ରା 10 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ରହିବାଟା ସବୁଠୁ ଭଲ। ଆଉ ତାପମାତ୍ରା ଯଦି 35 ଡିଗ୍ରୀରୁ ଅଧିକା ହେଇଗଲା, ତାହେଲେ ଗେଣ୍ଡୁର ଅମଳ ବାଧାପ୍ରାପ୍ତ ରହୁଛି। ଗେଣ୍ଡୁର ପ୍ଲାଣ୍ଟିଂ ଡିଷ୍ଟାନ୍ସ 40 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଆଉ 20 ସେଣ୍ଟିମିଟର ଗଛକୁ ଗଛ ଯଦି ରଖାଯାଏ, ତାହେଲେ ଗୋଟେ ହେକ୍ଟରକୁ 75,000 ପାଖାପାଖି ଗଛ ରହିଯାଇପାରୁଛି। ଗେଣ୍ଡୁ ଲଗାଇବାର 45 ଦିନ ପରେ କଢ଼ ଆରମ୍ଭ ହୁଏ। ଆଉ 60ରୁ 65 ଦିନ ମଧ୍ୟରେ ଆମେ ବ୍ୟବସାୟିକ ଗେଣ୍ଡୁରୁ ଫୁଲ ତୋଳିବା ଆରମ୍ଭ କରୁ। ଏହା ଆମର 120 ଦିନ ପର୍ଯ୍ୟନ୍ତ ସୁସ୍ଥ ଭଲ ଫୁଲ ଦେଇପାରେ। ଆଉ ଧୀରେ ଧୀରେ 4 ମାସ ପରେ ଗେଣ୍ଡୁ ଗଛ ବୁଢ଼ା ହେବାକୁ ଲାଗେ ଏବଂ ଆମେ ଏଇ ବୁଢ଼ା ଗଛକୁ ବାହାର କରିକି ପୁଣି ନୂଆ ଗଛ ଲଗାଇବାକୁ ଦରକାର ପଡ଼େ। ସାଧାରଣ ବ୍ୟବସାୟିକ କିସମରୁ ଆମେ ହେକ୍ଟର ପ୍ରତି 200 କୁଇଣ୍ଟାଲ ଫୁଲ ଅମଳ ପାଇଥାଉ। ଆଉ ଏଇ ଫୁଲ ବଜାରରେ ଯଦି ଆମେ 10 ଟଙ୍କା କେଜିରେ ବିକ୍ରି କରିବା, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗୋଟେ ହେକ୍ଟରରୁ ଲାଭ କରିପାରିବା। ସାଧାରଣ ଭାବେ ଦେଖିବାକୁ ଗଲେ ଗୋଟିଏ ହେକ୍ଟର ଆମେ ଗେଣ୍ଡୁ ଚାଷ କଲେ 50,000 ଟଙ୍କା ପାଖାପାଖି ଖର୍ଚ୍ଚ ରହେ। ଆଉ ଆମେ ଯଦି ଠିକ୍ ଭାବରେ ଗେଣ୍ଡୁ ଫସଲକୁ ପରିଚାଳନା କରୁଛୁ, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ମିଳିପାରେ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଭଲ ବଜାର ଅଛି। ଅନେକ ସ୍ଥଳରେ ପଡ଼ୋଶୀ ରାଜ୍ୟରୁ ଆମ ପାଖକୁ ଗେଣ୍ଡୁ ଆସୁଛି। ତେଣୁ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଭଲ ସୁଯୋଗ ରହିଛି ଯେ ସେମାନେ ଯଦି ଗେଣ୍ଡୁ ଚାଷ କରିବେ, ସେମାନେ ଲାଭବାନ ହେବେ ଏବଂ ଆମ ରାଜ୍ୟକୁ ସ୍ୱାବଲମ୍ବୀ କରିପାରିବେ।